Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ ରାଜେନ୍ଦ୍ର University previous year ethics and value one semester question ପେପରଟା। ତ ଯେଉଁଟାକି ତୁମମାନଙ୍କର ଏଠାରେ ଦେଖିପାରୁଛ ମାନଙ୍କର ତ ଆର୍ଟ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ରାଜେନ୍ଦ୍ର ୟୁନିଭର୍ସିଟି 2021-22 ମସିହାରେ ଆସିଥିବା ତୁମଙ୍କର ethics and value one semester question ପେପରଟା। ତ ତୁମମାନଙ୍କ ଟାଇମ୍ ଏଠାରେ 2 ଘଣ୍ଟା ଦିଆଯାଇଛି, ହେଲା। ତ ତୁମମାନଙ୍କୁ ଟାଇମ୍ଟା ତୁମମାନଙ୍କୁ ଦିଆଯିବ, କେବଳ 1 ଘଣ୍ଟା ହିଁ ଦିଆଯିବ, ହେଲା। ତ ତୁମମାନଙ୍କୁ 1 ଘଣ୍ଟା ମଧ୍ୟରେ ତୁମମାନଙ୍କୁ ଫୁଲ୍ ମାର୍କ ତଥା 25 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ। ତ ଏଠି କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ବର୍ତ୍ତମାନ ଆମେ ଆଲୋଚନା କରିବା, ହେଲା। ତ ପାର୍ଟ ୱାନ୍, ତ ଏଠାରେ କୁହାଯାଇଛି ଦେଖ, fill in the blank all। ନା ତୁମମାନଙ୍କ 1 ମାର୍କିଆ ପାଞ୍ଚଟି ଫିଲ୍ ଇନ୍ the blank ବା ଶୂନ୍ୟସ୍ଥାନ ପୂରଣ କର ତୁମମାନଙ୍କର ଆସିବ। ତ ଏଠାରେ ତୁମେ ଦେଖିପାରୁଛ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି, dash approach refer to a woman's life span comprise of different stage. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, gender equality is one of the dash goals. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, section 304B of the Indian Penal Code defines dowry death as the death of a woman caused by a burns of bodily injury or which occur otherwise than under normal circumstance within dash year of her marriage. ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିଛି ଏଠାରେ ଦେଖ, dash is a movement which aims at empowering sexually assaulted women at workplace through empathy and solidarity. ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Article dash of the Indian Constitution recognize the principles of equal pay for equal work for both men and women. ତ ତୁମମାନଙ୍କର 1 ମାର୍କିଆ ପାଞ୍ଚଟି ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନଟା ଆସିବ। ତ ତୁମମାନଙ୍କର ଏଇଟା 5 ମାର୍କ ହେଇଗଲା, ଆଉ ବାକି ତୁମମାନଙ୍କର ଯେଉଁ ମାର୍କଟା ରହିଲା। ତାପରେ ଦେଖିବା ପାର୍ଟ ଟୁ। ଏଠାରେ କୁହାଯାଇଛି ଦେଖ, answer any five of the following question within 2 to 3 sentence each. ତ ଏଠାରେ କୁହାଗଲା ଦେଖ, ତ ତୁମମାନଙ୍କୁ ଏଠାରେ କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ଦିଆଯିବ। ତ ସେଥିମଧ୍ୟରୁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ କରିବା ପାଇଁ ଇଜି ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ତୁମମାନଙ୍କୁ ଯେକୌଣସି ତୁମମାନଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କୁ କେତେ ମାର୍କ? 2 ମାର୍କ ଲେଖାଏ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଦେଖ, write the difference between value and ethics. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, what is gender related values? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, discuss the roles of a woman in family. ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, why honour killing is a curse to any society? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, what do you understood by gender stereotyping at work? ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ଆସିଛି ଦେଖ, why women's work is said to be an invisible hand? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, what do you property right means? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଶେଷ କ୍ୱେଶ୍ଚନଟା ରହିଅଛି, what do you mean by verbal sanctions? ତ ଏଇଟା ଗଲା ତୁମମାନଙ୍କର ପାର୍ଟ ସେକେଣ୍ଡ। ତାପରେ ଆମେ ଦେଖିବା ତୁମମାନଙ୍କର ପାର୍ଟ ଥାର୍ଡ, ଯେଉଁଟାକି ତୁମମାନଙ୍କର 5 ମାର୍କିଆ ଲଙ୍ଗ ଡେପ୍ କ୍ୱେଶ୍ଚନ୍ ଏଠାରେ ଆସିଗଲା। ତ ଭଲ ଭାବରେ ଦେଖ। ତ ଏଠାରେ ଦେଖ କୁହାଯାଇଛି, answer any two of the following question within 500 word each. ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ରହିବ 5 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ଟା 500 ୱାର୍ଡ଼ ମଧ୍ୟରେ ହେବା ଦରକାର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି ଦେଖ, what is gender equality? Why gender equality is importance to achieve social progress? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, critically discuss the various concerns related to child marriage and domestic violence. ତାପରେ ନେକ୍ସଟ କ୍ୱେଶ୍ଚନ ଏଠାରେ ଆସିଛି, ତୁମେ ଦେଖ, are women safe at workplaces? What are the exploitations that women face and what are the measure can be taken as to stop exploitations of women at work? ତାପରେ ତୁମଙ୍କ ଶେଷ କ୍ୱେଶ୍ଚନଟା ରହିଛି ଦେଖ, discuss about different forms of gender violence in public sphere. ତ ତୁମେମାନେ ଏଇ ଭିଡ଼ିଓରେ ଜାଣିଲ ତୁମମାନଙ୍କର previous year Rajendra University Ethics and Value one semester question ପେପରଟା। ତ କେମିତି କେମିତି ତୁମମାନଙ୍କର 25 ମାର୍କ ଯେଉଁ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଆସୁଛି, ତୁମେମାନେ ଜାଣିପାରୁଛ। କେମିତି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେମିତି ସବୁ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ତୁମେମାନେ ଭଲ ଭାବରେ ଜାଣିଯାଇଥିବ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତ ତାହେଲେ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦିଅ, କାହିଁକିନା ତୁମମାନଙ୍କର ଏକ୍ଜାମଟା ପାଖେଇ ଆସୁଛି, ହେଲା। ତ ସେମାନେ ମଧ୍ୟ ଜାଣିପାରିବେ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର previous year Ethics and Value one semester question ପେପରଟା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସିଲେକ୍ଟିଭ୍ କ୍ୱେଶ୍ଚନଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.